ଶୁଭ ସକାଳ ପିଲାମାନେ। ଆଜି ଆମେ ଚତୁର୍ଥ ଶ୍ରେଣୀର ବିଜ୍ଞାନ ବିଷୟ ପାର୍ଥକ୍ୟ ଦର୍ଶାଅ ବିଷୟରେ ଆଲୋଚନା କରିବା। 1 ନମ୍ବର ପ୍ରଶ୍ନ, ବର୍ଷା ଓ ତୁଷାରପାତ। ବର୍ଷାର 1 ନମ୍ବର ପାର୍ଥକ୍ୟ, କମ୍ ଉଚ୍ଚ ସ୍ଥାନରେ ଜଳୀୟ ବାଷ୍ପ ଥଣ୍ଡା ହୋଇ ଜଳବିନ୍ଦୁରେ ପରିଣତ ହୋଇ ବର୍ଷା ଆକାରରେ ପଡ଼େ। ତୁଷାରପାତର ପାର୍ଥକ୍ୟ, ଅତ୍ୟଧିକ ଉଚ୍ଚ ସ୍ଥାନରେ ବାୟୁମଣ୍ଡଳ ଅଧିକ ଥଣ୍ଡା ହେତୁ ଜଳକଣା ତୁଷାର ଦାନାରେ ପରିଣତ ହୋଇ ଝଡ଼ିପଡ଼େ। ବର୍ଷାର 2 ନମ୍ବର ପାର୍ଥକ୍ୟ, ଗରମ ସ୍ଥାନ ଓ ନାତିଶୀତୋଷ୍ଣ ସ୍ଥାନରେ ବର୍ଷା ହୁଏ। ତୁଷାରପାତର 2 ନମ୍ବର ପାର୍ଥକ୍ୟ, ଶୀତ ପ୍ରଧାନ ଦେଶମାନଙ୍କରେ ତୁଷାରପାତ ହୁଏ। 2 ନମ୍ବର ପ୍ରଶ୍ନ, କୁଆପଥର ଓ କାକର ମଧ୍ୟରେ ପାର୍ଥକ୍ୟ। କୁଆପଥର, ବାୟୁମଣ୍ଡଳର ଅଧିକ ଉଚ୍ଚରେ ଜଳୀୟ ବାଷ୍ପ ଅଧିକ ଥଣ୍ଡା ହୋଇ କଠିନ କୁଆପଥରରେ ପରିଣତ ହୁଏ। କାକରର ପାର୍ଥକ୍ୟ, ଶୀତଦିନେ ଭୂମି ଉପରିସ୍ଥ ବାୟୁରେ ଥିବା ଜଳୀୟ ବାଷ୍ପ ଥଣ୍ଡା ହୋଇ ଜଳବିନ୍ଦୁରେ ପରିଣତ ହୁଏ। ଏହାକୁ କାକର କୁହାଯାଏ। ପବନ ଓ ଝଡ଼ ମଧ୍ୟରେ ପାର୍ଥକ୍ୟ ଦେଖିବା। 3 ନମ୍ବର ପ୍ରଶ୍ନ, ପବନ, ବାୟୁର ଗତିକୁ ପବନ କହନ୍ତି। ଝଡ଼ର ପାର୍ଥକ୍ୟ, ବାୟୁ ଜୋରରେ ବହିବାକୁ ଝଡ଼ କହନ୍ତି। ପବନର 2 ନମ୍ବର ପାର୍ଥକ୍ୟ, ପବନ ବୃକ୍ଷଲତାର କିଛି କ୍ଷତି କରେ ନାହିଁ। ଝଡ଼ର ପାର୍ଥକ୍ୟ, ଝଡ଼ ବୃକ୍ଷଲତାର ପ୍ରଭୃତି କ୍ଷତି କରେ। ଝଡ଼ ପ୍ରଭାବରେ ବୃକ୍ଷଲତା ଉପୁଡ଼ିଯାଏ କିମ୍ବା ଭାଙ୍ଗିଯାଏ। ଆଜି ପାଇଁ ଏତିକି। ପରବର୍ତ୍ତୀ ସମୟରେ ଆମେ ଅନ୍ୟ ବିଷୟରେ ଆଲୋଚନା କରିବା। ରହୁଛି, ଧନ୍ୟବାଦ।